ସମାଜସେବୀ ଦୀପ୍ତିମୟୀ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଲେ ବ୍ରହ୍ମପୁରରେ ଧାରଣାରେ ବସିଥିବା ଲକ୍ଷ୍ମୀ ମଣ୍ଡଳ। ପ୍ରମିଳା ତ୍ରିପାଠୀଙ୍କୁ କହିବାରୁ ତାଙ୍କର ପକ୍ଷ ରଖିଛନ୍ତି ଲକ୍ଷ୍ମୀ। କହିଛନ୍ତି, ଗଣମାଧ୍ୟମ ଆଗରେ ଏଭଳି କହିବାଟା ଠିକ୍ ହେଲାନି। ପ୍ରମିଳା ମାଙ୍କ ବିରୋଧରେ ଏପରି ନିନ୍ଦନୀୟ ପ୍ରତିକ୍ରିୟା ଉଚିତ ନୁହେଁ ବୋଲି କହିଛନ୍ତି ଲକ୍ଷ୍ମୀ ମଣ୍ଡଳ। ତେବେ ଏହାକୁ ନେଇ ଲକ୍ଷ୍ମୀ ଦୀପ୍ତିଙ୍କୁ ଆହୁରି ମଧ୍ୟ କହିଛନ୍ତି, ମୋତେ ଯିଏ ନ୍ୟାୟ ଦେବାକୁ ଆସିଲା ତାଙ୍କ ପାଇଁ ଏମିତି କହିବା ଠିକ୍ ନୁହେଁ। ତୁମେ ମୋ ପାଖରେ ଛିଡ଼ା ହୋଇନ, ପ୍ରମିଳା ମା ହିଁ ମୋ ପାଖରେ ଛିଡ଼ା ହୋଇଛନ୍ତି, ମୋ ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ତୁମେ କରୁନ। ଏତେ କଥା କହିବାର ବି କିଛି ଆବଶ୍ୟକତା ନାହିଁ। ଯିଏ ମୋତେ ସାହାଯ୍ୟ କରୁଛନ୍ତି ତାଙ୍କ ନାଁରେ ଅପନିନ୍ଦା ପ୍ରଚାର କେମିତି କରୁଛନ୍ତି?
ସେଇଟା ଏସି ରୁମ୍ରେ ବଇକିରି ଲିର ଲଗେଇକିରି ତମେ ଯୋଉ ବଡ଼ ବଡ଼ କଥା ଯାହା କହିଦଉଛ, ଏଇଠିକି ଆସିକି କାମରେ କରି ଦେଖାଅ। ତମେ କେତେ କାଉନସିଲିଂ ଦ୍ୱାରା ଏମିତି ଝିଅମାନଙ୍କୁ ସାହାଯ୍ୟ ସହଯୋଗ କରୁଛ, ମୁଁ ଟିକେ ଜାଣିପାରେ କି? ତମେ ମୋର କେହି ନୁହଁ କି ମୁଁ ତମ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଗୋଟେ ଝିଅ ହେଇକିରି ଗୋଟେ ଝିଅର ମନ କଥା ବୁଝ। ତମେ ତ ନିଜେ ସାହାଯ୍ୟ କରୁନ କି ସହଯୋଗ କରୁନ, ଯିଏ ସାହାଯ୍ୟ ସହଯୋଗ କରୁଛି ତାକୁ ବି କ'ଣ ବି ଅପନିନ୍ଦା ମାନେ ଅପକଥା କହୁଛ? କ'ଣ ଦରକାର ଏଇ ଯାକ? ମୁଁ ତ କହୁଛି, ଯଦି ମୁଁ ଆଜି ବଞ୍ଚିଛି, ଯଦି ମୁଁ ଆଜି ମରିଯାଇଥାନ୍ତି, ତମେ ମୋତେ ନ୍ୟାୟ ଦେଇଥାନ୍ତ କି?
ତେବେ ପ୍ରମିଳା ମାଙ୍କ କାର୍ଯ୍ୟକୁ ନେଇ କହିଛନ୍ତି, ପ୍ରମିଳା ମା ଯେଉଁ ଝିଅଙ୍କ ପାଇଁ ଛିଡ଼ା ହେଇଛନ୍ତି ସେଟା ସେମାନେ ହିଁ ଜାଣିଛନ୍ତି କି ପ୍ରମିଳା ମା କ'ଣ ବୋଲି। ତୁମ ଭଳି ଏସି ରୁମ୍ରେ ବସି ବଡ଼ ବଡ଼ କଥା କହୁନାହାନ୍ତି, ଏଇଠି ବସି କାମ ଦେଖାଅ। ତୁମେ କେତେ ଝିଅକୁ ଏମିତି ପ୍ରମିଳା ମାଙ୍କ ଭଳି ସାହାଯ୍ୟ କରୁଛ ବୋଲି ପ୍ରଶ୍ନ କରିଛନ୍ତି ଲକ୍ଷ୍ମୀ ମଣ୍ଡଳ। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି, ତୁମେ ନିଜେ ତ ସାହାଯ୍ୟ କରୁନ, କିନ୍ତୁ ଯିଏ କରୁଛନ୍ତି ତାଙ୍କୁ ଅପନିନ୍ଦା କାହିଁ କରୁଛ? ସେପଟେ ପ୍ରମିଳା ମା ଯଦି ନଥାନ୍ତେ ତେବେ ମୁଁ ଆଜି ବଞ୍ଚି ନଥାନ୍ତି ବୋଲି କହିଛନ୍ତି ଲକ୍ଷ୍ମୀ ମଣ୍ଡଳ। ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।